ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ପ୍ରତ୍ୟେକ ଜଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଅଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ବାକ୍ୟ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ବାକ୍ୟ ଆମେମାନେ ଶିକ୍ଷା କରି କରି ଆସୁଅଛୁ, ପ୍ରକାଶିତ ବାକ୍ୟ ଭାଗ 18 ପର୍ଯ୍ୟନ୍ତ ଆମେମାନେ ସାରିଛୁ। ତ ଆଜି ଭାଗ 19 ଦେଖିବା। ତେଣୁ ଆସନ୍ତୁ, ସମୟକୁ ନଷ୍ଟ ନ କରିକି ସମୟର ସଦ୍ବ୍ୟବହାର କରିବା ଏବଂ ପରମେଶ୍ୱରଙ୍କର ବାକ୍ୟକୁ ଦେଖିବା। ଯେଉଁଠାରେ ଆମେମାନେ ବନ୍ଦ କରିଥିଲୁ, ସେଇଠାରୁ ପୁଣି ଥରେ ଆରମ୍ଭ କରିବା। ଆସନ୍ତୁ, ମୋ ସାଙ୍ଗରେ ପରମେଶ୍ୱରଙ୍କର ବାକ୍ୟକୁ ଖୋଲନ୍ତୁ, ପ୍ରକାଶିତ ବାକ୍ୟ 2 ପର୍ବର 2 ପଦ।
ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ଦେଖନ୍ତୁ, ଏଠାରେ ପ୍ରଭୁ କିପରି ତାଙ୍କରି ଲୋକମାନଙ୍କୁ ଉତ୍ସାହ ଦେଉଛନ୍ତି, କିପରି ତାଙ୍କର ଲୋକମାନଙ୍କୁ ପ୍ରଶଂସା କରୁଛନ୍ତି, ଭଲ ଗୁଣ ଗୁଡାକ ଏଫିସର ମଣ୍ଡଳୀକୁ କହୁଛନ୍ତି। ମୋର ପ୍ରିୟମାନେ, ଆମମାନଙ୍କର ପିତା କିପରି ଆମମାନଙ୍କର ବ୍ୟବହାରକୁ ଦେଖି କଣ କହୁଛନ୍ତି? ଯେବେ ଆମେ ତାଙ୍କରି ବାକ୍ୟ ପଢୁଛୁ, ତ ଆମକୁ ଧ୍ୟାନ ଦେବାକୁ ହେବ ଯେ ସେ ଯେଉଁ ବାକ୍ୟ ମାଧ୍ୟମରେ ଆମକୁ କଥା କହୁଅଛନ୍ତି, ତାଙ୍କର ଶବ୍ଦ ଗୁଡ଼ିକ କେତେ ଗମ୍ଭୀର। ଏଠାରେ ପରମେଶ୍ୱର ଏଫିସ ମଣ୍ଡଳୀକୁ କେତେ ପ୍ରଶଂସା କରୁଛନ୍ତି। ଦୁନିଆ ନ ଜାଣୁ, ନ ଚିହ୍ନୁ ଚଳିବ, କିନ୍ତୁ ସ୍ୱର୍ଗସ୍ଥ ପିତା ତ ଜାଣିଛନ୍ତି ନା ଆପଣମାନଙ୍କର ବିଷୟରେ, ସେତିକି ହିଁ ଯଥେଷ୍ଟ। କିନ୍ତୁ ଆଜି ଅନେକ ଲୋକମାନେ ଦୁନିଆର ଲୋକମାନଙ୍କୁ ଦେଖେଇବା ପାଇଁ ସେଇ କାମ ତାଙ୍କର ଦେଖେଇ ଆମକୁ ଟିକେ ପ୍ରଶଂସା କରନ୍ତୁ ବୋଲି ଚେଷ୍ଟା କରୁଛନ୍ତି, ଚେଷ୍ଟା ଚଲାଉଛନ୍ତି। ମୋର ପ୍ରିୟମାନେ, ତାହା ଆପଣମାନଙ୍କର ଚିନ୍ତା ଭୁଲ ଅଟେ। ଯଦି ଆପଣମାନେ ଦୁନିଆକୁ ଦେଖେଇବା ପାଇଁ କିଛି କରୁଛନ୍ତି, ତେବେ ତାହା ପରମେଶ୍ୱର ଆପଣମାନଙ୍କୁ ଦେଖୁଛନ୍ତି। ଆଜି ପରମେଶ୍ୱର ଏଫିସ ମଣ୍ଡଳୀକୁ କଣ କହୁଛନ୍ତି? ଆମ୍ଭେ ତୁମର କର୍ମ ଜାଣୁ, ତୁମର ପରିଶ୍ରମ ଜାଣୁ, ପୁଣି ତୁମର ଧୈର୍ଯ୍ୟ ଜାଣୁ। ଟିକେ ଭାବନ୍ତୁ, କେଡ଼େ ଆନନ୍ଦର ବିଷୟ ଯେବେ ପରମେଶ୍ୱର ଆମର କାମକୁ ଦେଖିକି ପ୍ରସନ୍ନ ହେଉଛନ୍ତି, ଖୁସି ହେଉଛନ୍ତି, ତେବେ କିପରି ଲାଗୁଛି ଆପଣମାନଙ୍କୁ? କେବଳ ସେତିକି ନୁହେଁ, ପୁଣି ଲେଖାଯାଇଛି, ତୁମ୍ଭେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଏହା ବି ଜାଣୁ। ମୋର ପ୍ରିୟମାନେ, ଆପଣମାନେ ପୁରା ପ୍ରାର୍ଥନାର ସହ ଏହି ବାକ୍ୟକୁ ଶୁଣନ୍ତୁ। ଏଠାରେ ବସିକି ଯେଉଁ ବାକ୍ୟ ଆପଣମାନେ ଶୁଣୁଛନ୍ତି ୟୁଟ୍ୟୁବରେ, ବିନା ପ୍ରାର୍ଥନାରେ ଆପଣମାନେ ବୁଝିପାରିବେ ନାହିଁ। କାହିଁକି ନା ଆଜିକାଲି ଅନେକ ବିଶ୍ୱାସୀ କହୁଛନ୍ତି, ମୁଁ ଜଣେ ଭଲ ମଣିଷ ବୋଲି ଢଙ୍ଗ ଦେଖାଣିଆ କରି ଅନ୍ୟର ଭୁଲକୁ ଖୋଜି ବୁଲୁଅଛନ୍ତି। ଆଉ ଯଦି କାହାର ଭୁଲକୁ ଟିକେ ପାଇଲେ ତ କହିଲେ କଥା ନ ସରେ। ତାହାଙ୍କୁ ସାହସ ଆଶ୍ୱାସନା ଦେଇ ଆତ୍ମିକରେ ବଢିବାକୁ ସାହାଯ୍ୟ କରିବେ କଣ, କେମିତି ହେଲେ ବି ସେମାନଙ୍କର ବା ସେମାନଙ୍କୁ ନୀଚ ଦେଖାଇ ନିଜକୁ ଉଚ୍ଚ କରିବାରେ ବ୍ୟସ୍ତ, ଉଚ୍ଚ କରିବାରେ ମନୋଭାବ। ଏମିତି ଜଣେ ଉତ୍ତମ ବିଶ୍ୱାସୀର ଭାବନା କେବେ ବି ହେବ ନାହିଁ। କିନ୍ତୁ ଏଠାରେ ଏଫିସର ମଣ୍ଡଳୀରେ ଲେଖାଯାଇଛି ଯେ ସେମାନେ ଦୁଷ୍ଟମାନଙ୍କର କାମକୁ ସହି ପାରନ୍ତି ନାହିଁ। ତ ଏହି ଦୁଷ୍ଟ ଲୋକମାନେ କିଏ ଯେ ଏଫିସର ମଣ୍ଡଳୀ ସହି ପାରୁନଥିଲେ? ତା ସହିତ ଆମେ ବି ତ ଯେତେକ ମଣ୍ଡଳୀକୁ ଆସିଛୁ, ସମସ୍ତେ ପାପରେ ପୂର୍ଣ୍ଣ ହେଇ ଫସିଥିଲୁ। ଆମମାନଙ୍କର ପୁରା ଶରୀର, ପ୍ରାଣ, ଆତ୍ମା ପାପରେ କଳଙ୍କିତ କରିଥିଲୁ, କଳଙ୍କିତ ହେଇଥିଲା। ଦେଖିବାକୁ ଗଲେ ଆମଠାରୁ ଆଉ କେହି ବି ଖରାପ ନଥିଲେ। ଆମେ ହିଁ ସବୁଠାରୁ ଦୁଷ୍ଟ, ଖରାପ ଥିଲୁ। କିନ୍ତୁ ଏହା ପ୍ରଭୁଙ୍କର ଅନୁଗ୍ରହ ଯେ ପ୍ରଭୁ ଆମକୁ ତାଙ୍କରି ରକ୍ତରେ ଧୋଇଦେଲେ, ଶୁଦ୍ଧ କଲେ। ନୂତନ ମନୁଷ୍ୟ ଆମ ଭିତରେ ଉତ୍ପନ୍ନ ହେଲା ଏବଂ ତାଙ୍କରି ଆତ୍ମାଙ୍କ ଦ୍ୱାରା ଆମ ଜୀବନକୁ ନିୟନ୍ତ୍ରଣ କରାଇଲେ। ଏହା ଆମର ଆତ୍ମିକ ଜୀବନର ଆରମ୍ଭ। କିନ୍ତୁ ଯେବେ ପରମେଶ୍ୱରଙ୍କ ମଣ୍ଡଳୀ ଅନ୍ୟାନ୍ୟ ଲୋକମାନଙ୍କୁ ବିଭିନ୍ନ ପରିସ୍ଥିତିରୁ, ବିଭିନ୍ନ ଜାଗାରୁ, ବିଭିନ୍ନ ପାପର ପଙ୍କରୁ ଉଠାଇ ମଣ୍ଡଳୀକୁ ଆଣି ରକ୍ତରୁ ଶୁଦ୍ଧ କରି ପୁତ୍ର ହେବାର ଅଧିକାର ଦେଇଛନ୍ତି।
ଏବଂ ସ୍ୱର୍ଗୀୟ ସ୍ଥାନକୁ ସ୍ଥାନାନ୍ତରିତ କରାଇଛନ୍ତି ବା ବସାଇ ଅଛନ୍ତି। ବାପ୍ତିସ୍ମ ଦ୍ୱାରା ଖ୍ରୀଷ୍ଟଙ୍କୁ ପରିଧାନ କରିଛନ୍ତି। ତେବେ ମୋର ଓ ଆପଣମାନଙ୍କର କର୍ତ୍ତବ୍ୟ କଣ ହେବା ଦରକାର ନା, ମଣ୍ଡଳୀରେ ପବିତ୍ରତାକୁ ବଚାଇ ରଖିବା। କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ମଣ୍ଡଳୀ ପବିତ୍ର ରହିବା ଦରକାର। ତେଣୁ ପାଣିରେ ବୁଡୁଛନ୍ତି ତାକି ପୁରାତନ ମନୁଷ୍ୟ ଖ୍ରୀଷ୍ଟ ଯୀଶୁଙ୍କ ସହିତ ସମାଧି ହେଲେ। ଯେବେ ପାଣିରୁ ବାହାରୁଛନ୍ତି, ଖ୍ରୀଷ୍ଟଙ୍କୁ ପରିଧାନ କରି ଉଠୁଛନ୍ତି ବା ପାଣିରୁ ଖ୍ରୀଷ୍ଟଙ୍କୁ ପରିଧାନ କରି ବାହାରୁ ଅଛନ୍ତି। କିନ୍ତୁ ଏମିତି କେତେକ ବିଶ୍ୱାସୀ ମାନେ ଅଛନ୍ତି, ନିଜକୁ ପୁରା ପବିତ୍ର ବିଶ୍ୱାସୀ ତ କହୁଛନ୍ତି, ପାଣିରେ ବୁଡି ବାପ୍ତିସ୍ମ ନେଇଛନ୍ତି। ସେମାନଙ୍କୁ ବାହାର ଦେଖିଲେ ତ ପୁରା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରିକା ଦେଖାଯାଉଥିବେ। ଏପଟେ ଅନ୍ୟ ଭାଷା ମଧ୍ୟ କହୁଥିବେ, ପ୍ରଭୁ ଭୋଜ ମଧ୍ୟ ଖାଉଥିବେ, ଦାନ ଦଶମାଂଶ ମଧ୍ୟ ଦେଉଥିବେ, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ବାହିନୀ ଭୂତକୁ ପାଳୁଥିବେ। ତାଙ୍କରି ଚିନ୍ତାଧାରା ପୁରା ଲୁସିଫର। ସେମାନେ ପ୍ରାର୍ଥନାରେ ପୁରା ସ୍ୱର୍ଗଦୂତ ମାନଙ୍କ ପରିକା, କିନ୍ତୁ ଏବେ ପର୍ଯ୍ୟନ୍ତ ବଦଳି ନାହାନ୍ତି। ଆଜି ଏହିପରି ବ୍ୟକ୍ତିମାନଙ୍କ ପାଇଁ ହିଁ ଅନେକ ମଣ୍ଡଳୀରେ, ମଣ୍ଡଳୀ ଗୁଡ଼ିକରେ ବିଶ୍ୱାସୀ ମାନଙ୍କ ଠାରେ ଚିନ୍ତାର କାରଣ ହେଇଯାଇଛି, ଚିନ୍ତିତ ମଣ୍ଡଳୀ। ମୁଁ ଏଠାରେ କେବଳ ବିଶ୍ୱାସୀ ମାନଙ୍କର କଥା କହୁନାହିଁ ଆଜ୍ଞା। ଏହିପରି ଅନେକ ପାଳକମାନେ, ପ୍ରଚାରକମାନେ, ବିଶ୍ୱାସୀ ମାନେ ମଧ୍ୟ ଅଛନ୍ତି, ଯିଏ ନିଜକୁ ପୁରା ଚାଲାକି ବୋଲି ଭାବନ୍ତି ଏବଂ ପ୍ରଭୁଙ୍କ ମଣ୍ଡଳୀରେ ନିଜର ଜ୍ଞାନ ଦେଖାଉଅଛନ୍ତି, ନିଜର ପଲିଟିକାଲ, ନିଜର ମାଇଣ୍ଡକୁ ପୁରେଇକି ରୀତି ରିବାଜରେ ପୁରାଉଛନ୍ତି ଏବଂ ଅନେକ ନିରୀହ ବିଶ୍ୱାସୀ ମାନଙ୍କର ଜୀବନକୁ ବଡ ଦ୍ୱନ୍ଦ୍ୱରେ ପକାଉଅଛନ୍ତି। ସେମାନେ ନିଜକୁ ତ ବଡ ସାଧୁ, ପବିତ୍ର ବିଶ୍ୱାସୀ ଭାବୁଥିବେ। ଏମାନେ କିଏ? ଯାହାର ଚିନ୍ତାଧାରା ଏବେ ବି ବଦଳି ନାହିଁ। ଏମାନେ ନିଜକୁ ବଡ ପବିତ୍ର ଯୀଶୁ ଖ୍ରୀଷ୍ଟଙ୍କର ଭକ୍ତ ବୋଲି ଭାବନ୍ତି। ଏମାନଙ୍କ ପରି ଲୋକମାନଙ୍କ ପାଇଁ ଏଠାରେ ଲେଖାଯାଇଛି ଯେ ତୁମ୍ଭେ ଦୁଷ୍ଟମାନଙ୍କର କ୍ରିୟା ବା କାମ ସହିପାର ନାହିଁ। ଏଠାରେ ଏଫିସର ମଣ୍ଡଳୀକୁ ପ୍ରଭୁ କହୁଛନ୍ତି। ପଢନ୍ତୁ ରୋମୀୟ 16 ପର୍ବ 17 ଏବଂ 18 ପଦ।
ହେ ଭାଇମାନେ, ତୁମ୍ଭେମାନେ ଯେଉଁ ଶିକ୍ଷା ପାଇଅଛ, ସେଥିର ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି, ସେମାନଙ୍କୁ ଚିହ୍ନି ରଖି ସେମାନଙ୍କଠାରୁ ପୃଥକ ରହିବା ପାଇଁ ମୁଁ ତୁମ୍ଭକୁ ଅନୁରୋଧ କରୁଅଛି। କାରଣ ଏହିପରି ଲୋକେ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି। ପୁଣି ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ ସରଳ ହୃଦୟ ଲୋକଙ୍କର ମନ ଭୁଲାନ୍ତି।
ଦେଖନ୍ତୁ, ସାବଧାନ, ଏହିପରି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଏମାନେ ନିଜର ପେଟକୁ ସେବା କରୁଛନ୍ତି, ନା କି ଯୀଶୁଙ୍କର। ମୋର ପ୍ରିୟମାନେ, ଆଜି ନିଜର ମଣ୍ଡଳୀକୁ ଟିକେ ପରୀକ୍ଷା କରନ୍ତୁ। କାଳେ ଏହିପରି ଦୁଷ୍ଟମାନେ ଆପଣମାନଙ୍କର ମଣ୍ଡଳୀରେ ନାହାନ୍ତି ତ, ଯେଉଁମାନେ ସତ୍ୟ ବାକ୍ୟର ଶିକ୍ଷା ପାଇଲା ପରେ ମଧ୍ୟ ସେହି ଶିକ୍ଷାକୁ ପାଦରେ ଦଳି ଦେଇ ନିଜର ଜ୍ଞାନକୁ ମଣ୍ଡଳୀରେ ରଖୁଛନ୍ତି, ପଲିଟିକାଲକୁ ରଖୁଛନ୍ତି ଏବଂ ମଣ୍ଡଳୀକୁ ବିଭ୍ରାନ୍ତ କରୁଛନ୍ତି, ଯାହା ଦ୍ୱାରା ନିରୀହ ବିଶ୍ୱାସୀ ମାନେ ହଇରାଣ ହରକତ ହେଉଛନ୍ତି। ଏହିପରି ଲୋକମାନଙ୍କର ବିଷୟରେ ପରମେଶ୍ୱରଙ୍କର ବାକ୍ୟ ସଫା ସଫା କହୁଛି ଯେ ଏମାନଙ୍କ ଠାରୁ ଦୂରେଇ ରୁହ, ଦୂରେଇ ରୁହ। ଏହି ଦୂରେଇ ରୁହର ଅର୍ଥ କଣ? ଯେବେ ପ୍ରଭୁଙ୍କର ମଣ୍ଡଳୀ ଯିବାର ସମୟ ହେଇଯାଇଛି, ତ ମଣ୍ଡଳୀ ସଫା କରିବାର ସମୟ ଆସିଯାଇଛି। ଯେଉଁମାନେ ଏହିପରି ମଣ୍ଡଳୀରେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁନାହାନ୍ତି, ସେମାନଙ୍କୁ ମଣ୍ଡଳୀରୁ ବାହାର କରିବାର ସମୟ ଆସିଯାଇଛି। ଆମେ ଅନେକ ଥର ସେଇ ଲୋକମାନଙ୍କୁ ମୌକା ଦେଇ ସାରିଛୁ, ଦେଇଥାଉ ସୁଧୁରି ଯାଆନ୍ତୁ ବୋଲି, କିନ୍ତୁ ସେମାନେ ସୁଧୁରିବାର ନାଁ ହିଁ ଧରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ମଣ୍ଡଳୀରେ ଜାଗା ନାହିଁ, କାରଣ ଏହିପରି ଜଣେ ଦୁଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ ହିଁ ଅନ୍ୟ ନିରୀହ ବିଶ୍ୱାସୀ ମାନେ ମଧ୍ୟ ନଷ୍ଟ ହେଉଛନ୍ତି। ଏହିପରି ଦୁଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ ହିଁ ମଣ୍ଡଳୀର ପବିତ୍ରତା ନଷ୍ଟ ହେଉଛି ବା ଭଙ୍ଗ ହେଉଛି, ଏକତା ଭଙ୍ଗ ହେଉଛି। ବିଶ୍ୱାସୀ ମାନଙ୍କ ପାଖରେ ପରସ୍ପର ଭିତରେ ପ୍ରେମ ନଷ୍ଟ ହେଇଯାଉଛି, ଭଙ୍ଗ ହେଇଯାଉଛି। ଏମାନେ ସତ୍ୟ ବାକ୍ୟରେ ଚାଲିବା ଲୋକମାନଙ୍କୁ ନର୍କ ଆଡକୁ ରାସ୍ତା ଦେଖାଉଛନ୍ତି। ତେଣୁ ଏମାନଙ୍କୁ ମଣ୍ଡଳୀ ଠାରୁ ଏଫିସର ମଣ୍ଡଳୀ କିପରି ବାହାର କରିଦେଉଥିଲା, ସେହିପରିକା ମଣ୍ଡଳୀରୁ ବାହାର କରିବାର ସମୟ ଆସିଯାଇଛି। ଏଇମାନଙ୍କୁ ଧ୍ୟାନରେ ରଖନ୍ତୁ। ଏମାନେ ବଡ ଧନୀ ମଧ୍ୟ ହେଇଥାଇ ପାରନ୍ତି, ଭଲ ଦାନ ଦଶମାଂଶ ଦେଉଥିବେ, ସମାଜରେ ଭଲ ନାମ ମଧ୍ୟ ଚାଲୁଥିବ, କିନ୍ତୁ ଯଦି ବାକ୍ୟର ବାହାରେ ଚାଲୁଥିବେ ତ ସେମାନଙ୍କ ପାଇଁ ମଣ୍ଡଳୀରେ କୌଣସି ସ୍ଥାନ ନାହିଁ। କାରଣ ମଣ୍ଡଳୀ ପବିତ୍ର ଅଟେ ଏବଂ ମଣ୍ଡଳୀରେ ଅନେକ ପ୍ରକାର ଜାତିର ଲୋକ, ଅନେକ ପ୍ରକାର ଧର୍ମର ଲୋକ, ଅନେକ ପ୍ରକାର ଲୋକମାନେ ଥିଲେ ବି, କିମ୍ବା ଅନେକ ଜାଗାରୁ, ଅନେକ ଦେଶରୁ, ଅନେକ ସ୍ଥାନ ମାନଙ୍କରୁ ଯଦି ଲୋକମାନେ ଆସିଥିଲେ ବି, ମଣ୍ଡଳୀ ଗୋଟିଏ ପରିବାର, ଗୋଟିଏ ପରିବାର। କେହି ଭିନ୍ନ ନୁହନ୍ତି, ବଡ ନାହାନ୍ତି କିମ୍ବା ସାନ ନାହିଁ। ମଣ୍ଡଳୀରେ ନା ଧନୀ ନା ଗରିବ ନା ମୂର୍ଖ ନା ପଣ୍ଡିତ, ଏମିତି କୌଣସି ନାହିଁ, ସବୁ ଏକ। ଯଦି ଆପଣମାନେ ସେମାନଙ୍କର ଦାନ ଦଶମାଂଶକୁ ଦେଖି କିମ୍ବା ବଳକୁ କିମ୍ବା ଶକ୍ତିକୁ ଭୟ କରି ମଣ୍ଡଳୀରୁ ବାହାର କରିପାରିବେ ନାହିଁ, ତେବେ ସେହି ଜଣକ ପାଇଁ ବୋଲି ପୁରା ମଣ୍ଡଳୀ ଉପରେ ପରମେଶ୍ୱରଙ୍କର ଦଣ୍ଡ ଆସିବାକୁ ଯାଉଛି, ମନେ ରଖନ୍ତୁ। ପୁଣି ତଳକୁ ପଢନ୍ତୁ, ପ୍ରକାଶିତ ବାକ୍ୟ 2 ପର୍ବ 2 ପଦ।
ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ଦେଖନ୍ତୁ, ଏଠାରେ ପୁଣି ଲେଖାଗଲା ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି। ଟିକେ ଭାବନ୍ତୁ, ଏହି ଏଫିସର ମଣ୍ଡଳୀ କେଉଁ ପରିକା ବା କେଉଁ ପ୍ରକାର ମଣ୍ଡଳୀ ଥିଲା, ଯେଉଁଠାରେ ପାଉଲ 3 ବର୍ଷ ପରିଶ୍ରମ କରିଥିଲେ, ଯେଉଁ ଜାଗାରେ ତିମୋଥି ମଧ୍ୟ ସେଠାରେ ପାଳକ ହେଇକି ଥିଲେ, ପୁଣି ସେଠାରେ ଆକିଲା, ପ୍ରିସ୍କିଲା ଏବଂ ଆପୋଲୋ ମଧ୍ୟ ଥିଲେ। ପୁଣି ଶେଷରେ ଯୋହନ ମଧ୍ୟ, ଯିଏକି ଯୀଶୁଙ୍କର ଶିଷ୍ୟ, ଯିଏକି ପ୍ରକାଶିତ ବାକ୍ୟ ଲେଖିଛନ୍ତି, ସେହି ଯୋହନ ମଧ୍ୟ ସେଠାରେ ଯାଇକି ସେବା କାର୍ଯ୍ୟ କରୁଥିଲେ ପରମେଶ୍ୱରଙ୍କର, ସେହି ମଣ୍ଡଳୀର ତତ୍ତ୍ୱ ନେଉଥିଲେ। କିପରି ସେହି ମଣ୍ଡଳୀ ପାଇଁ ପରମେଶ୍ୱରଙ୍କର ଲୋକମାନେ, ପରମେଶ୍ୱରଙ୍କର ଦାସମାନେ ଜାଗି ରହୁଥିଲେ। ଯେଉଁମାନେ ଅଭିନୟ ନାଟକ କରୁଥିଲେ, ନାମଧାରୀ ଥିଲେ, ଦୁଷ୍ଟ ଥିଲେ, ରାଜନୈତିକ କରୁଥିଲେ, ସମସ୍ତଙ୍କୁ ଚିହ୍ନି ମଣ୍ଡଳୀକୁ ସଫା କରୁଥିଲେ, ମଣ୍ଡଳୀକୁ ପବିତ୍ରତା ରଖୁଥିଲେ, ପବିତ୍ର କରିକି ରଖୁଥିଲେ। ପୁଣି ବାକ୍ୟର ଇଞ୍ଚ ବାଇ ଇଞ୍ଚ ପାଳନ ମଧ୍ୟ କରୁଥିଲେ। ଟିକେ ଭାବନ୍ତୁ, କଣ ଆପଣମାନେ ଆପଣମାନଙ୍କର ମଣ୍ଡଳୀ ପାଇଁ ଏହିପରି ଜାଗି ରହୁଛନ୍ତି କି ନା ନାହିଁ? ନା କେବଳ ଦାନ ଦଶମାଂଶ ପାଇଁ ମଣ୍ଡଳୀକୁ ପରିବା ଦୋକାନ ପରୀକ୍ଷା କରି ରଖିଛନ୍ତି? ନିଜ ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ। ମୋର ପ୍ରିୟମାନେ, ଆମେମାନେ ପାଳକମାନେ ହେଉ କିମ୍ବା ପ୍ରଚାରକମାନେ ହେଉ କିମ୍ବା ବିଶ୍ୱାସୀମାନେ ମଧ୍ୟ, ଏହିପରି ଲୋକମାନଙ୍କୁ ପରୀକ୍ଷା କରିବା ନିହାତି ଦରକାର। ପ୍ରଭୁ ମଧ୍ୟ ଏହା ହିଁ ଚାହୁଁଛନ୍ତି, ତୁମେ ପରୀକ୍ଷା କର, ପ୍ରକୃତରେ ଏହି ବ୍ୟକ୍ତିଙ୍କୁ ପରମେଶ୍ୱର ପଠେଇଛନ୍ତି ନା ମେଷ ପରି ହିଂସ୍ରକ ଜନ୍ତୁ। ଆଜି ଅନେକ ଲୋକମାନେ ଏହି ବିଷୟରେ ନ ଜାଣିବା କାରଣରୁ ନିଜ ନିଜର ବା ଆପଣାର ଆତ୍ମିକ ଜୀବନକୁ ପୁରା ବର୍ବାଦ କରିକି ବସିଛନ୍ତି। ଟିକେ ଏହି ଏଫିସ ମଣ୍ଡଳୀକୁ ଦେଖନ୍ତୁ, କେମିତି ପରୀକ୍ଷା କରୁଥିଲେ ଏବଂ ସିଧା ମଣ୍ଡଳୀରୁ ବାହାର କରି ବିଦାୟ କରୁଥିଲେ, ଆଉ କୌଣସି ରାସ୍ତା ନାହିଁ। ଯେଉଁମାନେ ପ୍ରକୃତରେ ଏହିପରି ନଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଧରି ନେଉଥିଲେ ଏବଂ କହୁଥିଲେ, ଆପଣମାନେ ପ୍ରଭୁଙ୍କର ଦାସ ନୁହନ୍ତି। ତେଣୁ ମନେ ରଖନ୍ତୁ, ଯଦି ଆପଣମାନଙ୍କ ମଣ୍ଡଳୀରେ କିଛି ଭୁଲ ଶିକ୍ଷା ବା ଭ୍ରାନ୍ତ ଶିକ୍ଷା ଚାଲିଛି, ତେବେ ଆପଣ ତାହା ଦେଖିଲା ପରେ ମଧ୍ୟ ଚୁପଚାପ ରହିଲେ ତ ପରମେଶ୍ୱର ଆପଣମାନଙ୍କ ଠାରୁ ହିସାବ ନେବେ, ମନେ ରଖନ୍ତୁ।
ଆପଣମାନେ ପାଳକମାନେ ହୁଅନ୍ତୁ କିମ୍ବା ବିଶ୍ୱାସୀ ମାନେ ହୁଅନ୍ତୁ କିମ୍ବା ମଣ୍ଡଳୀ ପବିତ୍ର ଅଟେ। ତେଣୁ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ ଏହି ଶେଷ ଦିନ ମାନଙ୍କରେ ପବିତ୍ରତାରେ ରହିବା ଦରକାର, ନିହାତି ଦରକାର। ଆଜିକାଲି ଅନେକ ଭ୍ରାନ୍ତ ଶିକ୍ଷା ଦେବା ଲୋକମାନଙ୍କୁ ପସନ୍ଦ କରନ୍ତି ଏବଂ ଏହିପରି ଅନେକ ଭ୍ରାନ୍ତ ଶିକ୍ଷା ଦେବା ଲୋକମାନେ ମଧ୍ୟ ବାହାରିଛନ୍ତି, ଯିଏ ପ୍ରକୃତରେ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ନୁହନ୍ତି, ନିଜକୁ ନିଜେ ହିଁ ପ୍ରେରିତ ଭାବରେ ସଜାଇ ଅଛନ୍ତି ଏବଂ ନିଜକୁ ନିଜେ କହନ୍ତି, ମୁଁ ଜଣେ ପ୍ରଫେଟ, ମୁଁ ଜଣେ ରେଭରେଣ୍ଟ, ମୁଁ ଜଣେ ଭବିଷ୍ୟ ବକ୍ତା। ଏହିପରିକା କହି ନିଜ ନିଜ ଜାଗାରେ କଣ କରନ୍ତି ନା ସୁସ୍ଥତାର ପ୍ରଚାର ବା ସେବା ଏବଂ ଆଶୀର୍ବାଦର ସେବା କାର୍ଯ୍ୟ କରୁଛନ୍ତି। ତେଣୁ ଏମିତି ଲୋକମାନଙ୍କ ପାଇଁ ପ୍ରଭୁ କଣ କହୁଛନ୍ତି ପଢନ୍ତୁ ମାଥିଉ ଲିଖିତ ସୁସମାଚାର 7 ପର୍ବର 15 ପଦରୁ 20 ପଦ ପର୍ଯ୍ୟନ୍ତ।
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି? ସେହି ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନପାରେ କିମ୍ବା ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ।
ଦେଖନ୍ତୁ, ପ୍ରଭୁ ଏଠାରେ କଣ କହୁଛନ୍ତି? ପ୍ରତ୍ୟେକ ଗଛକୁ ତାହାର ଫଳ ଦ୍ୱାରା ହିଁ ଚିହ୍ନା ହେବ, ଚିହ୍ନା ଯିବ। ଭଣ୍ଡ ଭବିଷ୍ୟତ ବକ୍ତା ମାନଙ୍କ ଠାରୁ ସାବଧାନ, କାରଣ ସେମାନେ ନିଜ ଠାରୁ କିଛି କଳ୍ପିତ କରି ମତେ ପବିତ୍ର ଆତ୍ମା କହିଲେ ତୁମର ଏମିତି ହେବ, ତୁମର ସେମିତି ହେବ, ମୁଁ ଆତ୍ମାରେ ଦେଖୁଛି, ଏହି ପରିକା କହି ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି। ମୋର ପ୍ରିୟମାନେ, ପ୍ରକୃତରେ ପ୍ରଭୁଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ପ୍ରଫେଟ୍ସ ବା ଭବିଷ୍ୟତ ବକ୍ତା ମାନେ ଲୋକମାନଙ୍କୁ ଆଶୀର୍ବାଦର କଥା କିମ୍ବା ଲୋକମାନଙ୍କୁ ସୁସ୍ଥ କରିବା ଭବିଷ୍ୟବାଣୀ କରୁନଥିଲେ କିମ୍ବା ଏହିପରିକା ଭବିଷ୍ୟତ ବକ୍ତା ମଧ୍ୟ ନଥିଲେ। ଆପଣମାନେ ବାଇବେଲରେ ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢନ୍ତୁ, କେଉଁଠାରେ ବି ଲେଖାଯାଇ ନାହିଁ କିମ୍ବା ପାଇପାରିବେ ନାହିଁ। କେବଳ ସେମାନେ ପାପ ଠାରୁ ପଶ୍ଚାତାପ କରିବା ବିଷୟରେ ହିଁ ପରମେଶ୍ୱରଙ୍କର ବାକ୍ୟ କହୁଥିଲେ, ଭବିଷ୍ୟବାଣୀ କରୁଥିଲେ, ଚେତାବନୀ ଦେଉଥିଲେ। ତେଣୁ ଟିକେ ପରୀକ୍ଷା କରନ୍ତୁ, ଆଜିକା ଦିନରେ ଯେଉଁମାନେ ନିଜକୁ ପ୍ରଫେଟ୍ସ ବା ଭବିଷ୍ୟତ ବକ୍ତା ବୋଲି କହି ସୁସ୍ଥତାର ସେବା ଏବଂ ଆଶୀର୍ବାଦର ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପରମେଶ୍ୱର ପଠାଇ ନାହାନ୍ତି। ପଢନ୍ତୁ ଯିରିମିୟ 6 ପର୍ବର 14 ପଦ।
ଆହୁରି ଶାନ୍ତି ନଥିଲେ ହେଁ ସେମାନେ ଶାନ୍ତି ଶାନ୍ତି ବୋଲି କହି ଆମ୍ଭ ଲୋକମାନଙ୍କ କ୍ଷତ ହାଲୁକା ଭାବରେ ସୁସ୍ଥ କରିଅଛନ୍ତି।
ଦେଖିଲେ ତ, ଏହା ହିଁ ମିଥ୍ୟା ବା ଭଣ୍ଡ ପ୍ରଚାରକ ବା ଭଣ୍ଡ ଭବିଷ୍ୟତ ବକ୍ତାର ଲକ୍ଷଣ। ପୁଣି ପଢନ୍ତୁ ଯିରିମିୟ 23 ପର୍ବର 21 ପଦ।
ଆମ୍ଭେ ଏହି ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲୁ ନାହିଁ, ତଥାପି ସେମାନେ ଦୌଡ଼ିଲେ। ଆମ୍ଭେ ସେମାନଙ୍କୁ କଥା କହିଲୁ ନାହିଁ, ତଥାପି ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ମାତ୍ର ଯେବେ ସେମାନେ ଆମ୍ଭ ସଭାରେ ଠିଆ ହୋଇଥାନ୍ତେ, ତେବେ ଆମ୍ଭ ଲୋକମାନଙ୍କୁ ଆମ୍ଭର ବାକ୍ୟ ଶୁଣାଇଥାନ୍ତେ ଓ ସେମାନଙ୍କ କୁପଥରୁ, ସେମାନଙ୍କ କୁକ୍ରିୟାରୁ ସେମାନଙ୍କୁ ଫେରାଇଥାନ୍ତେ।
ଦେଖିଲେ ତ, ପୁଣି ଯିରିମିୟ 14ର 14 ପଦ।
ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଭବିଷ୍ୟତ ବକ୍ତାମାନେ ଆମ୍ଭ ନାମରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ଆମ୍ଭେ ସେମାନଙ୍କୁ ଆଜ୍ଞା ଦେଇନାହୁଁ, କିଅବା ଆମ୍ଭେ ସେମାନଙ୍କୁ କଥା କହିନାହୁଁ। ସେମାନେ ତୁମ୍ଭମାନଙ୍କ ନିକଟରେ ମିଥ୍ୟା ଦର୍ଶନ, ମନ୍ତ୍ର, ଅସାର ବିଷୟ ଓ ଆପଣା ଆପଣା ହୃଦୟର ପ୍ରବଞ୍ଚନାମୂଳକ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି।
ଏବେ ଟିକେ ଚିହ୍ନନ୍ତୁ। ପୁଣି ଯିହିଜିକେଲ 13ର 6 ପଦ।
ସଦାପ୍ରଭୁ ଏହି କଥା କହନ୍ତି ବୋଲି ଯେଉଁମାନେ କହନ୍ତି, ସେମାନେ ଅସାର ଦର୍ଶନ ପାଇଅଛନ୍ତି ଓ ମିଥ୍ୟା ମନ୍ତ୍ର ପଢ଼ିଅଛନ୍ତି, ଆଉ ସଦାପ୍ରଭୁ ସେମାନଙ୍କୁ ପଠାଇ ନାହାନ୍ତି। ପୁଣି ବାକ୍ୟ ସିଦ୍ଧ ହେବ ବୋଲି ସେମାନେ ଲୋକମାନଙ୍କର ପ୍ରତ୍ୟାଶା ଜନ୍ମାଇଅଛନ୍ତି।
ମୋର ପ୍ରିୟମାନେ, ମୁଁ ସେମାନଙ୍କୁ ପଠାଇ ନାହିଁ, ସେମାନେ ନିଜ ଠାରୁ ବାହାରି ଆସିଅଛନ୍ତି ଏବଂ ଯାହା କହୁଛନ୍ତି ସବୁ ମିଥ୍ୟା, ସବୁ ମିଛ। କାରଣ ପ୍ରକୃତ ଭବିଷ୍ୟତ ବକ୍ତା ମାନେ ତୁମକୁ ଚାକିରି ମିଳିବାକୁ ଯାଉଛି, ତୁମର ବିଜନେସ ବଢିଯିବ, ତୁମେ ଆମେରିକା ଯିବ, ତୁମର ଭଲ ଘରେ ବାହାଘର ହେବ, ଏହିପରିକା କହି ଲୋକମାନଙ୍କୁ ଭୁଆଁ ବୁଲାନ୍ତି ନାହିଁ। ଟିକେ ଯିରିମିୟ ପୁସ୍ତକ, ଯିଶାଇୟ ପୁସ୍ତକ, ଏଲିୟଙ୍କ ବିଷୟରେ, ମୋଶାଙ୍କ ବିଷୟରେ, ଯିହୋଶୂୟଙ୍କ ବିଷୟରେ ଟିକେ ପଢନ୍ତୁ, କଣ ଭବିଷ୍ୟବାଣୀ କରୁଥିଲେ। ଆଜି ଯେଉଁମାନେ ଶାନ୍ତି ଶାନ୍ତି ବୋଲି ଲୋକମାନଙ୍କୁ ଭକୁଆ ବନାଉଛନ୍ତି, ସାବଧାନ, ସେମାନଙ୍କୁ ପରୀକ୍ଷା କରନ୍ତୁ। ପୁଣି ପଢନ୍ତୁ ଯିହିଜିକଲ 22ର 27 ପଦ।
ତାହାର ଅଧିପତିମାନେ ଅନ୍ୟାୟ ଲାଭର ଚେଷ୍ଟାରେ ରକ୍ତପାତ ଓ ପ୍ରାଣୀମାନଙ୍କୁ ବିନାଶ କରିବା ପାଇଁ ମୃଗୟା ବିଦାରିବାକୁ ଉତ୍ସୁକ କେନ୍ଦୁଆ ଗଣ ପରି ତହିଁ ମଧ୍ୟରେ ଅଛନ୍ତି। ପୁଣି ତାହାର ଭବିଷ୍ୟତ ବକ୍ତାମାନେ ଅସାର ଦର୍ଶନ ପାଇ ଓ ସଦାପ୍ରଭୁ କହିନଥିଲେ ହେଁ ପ୍ରଭୁ ସଦାପ୍ରଭୁ ଏହି କଥା କହିଅଛନ୍ତି ବୋଲି ସେମାନଙ୍କ ନିକଟରେ ମିଥ୍ୟା ମନ୍ତ୍ର ପାଠ କରି ଅମିଶ୍ରିତ ମସଲାରେ ସେମାନଙ୍କ କାନ୍ଥ ଲେପନ କରିଅଛନ୍ତି।
ଦେଖନ୍ତୁ, ଏପରି ଲୋକମାନେ କିପରି ଧରା ପଡ଼ିବେ। ଏମାନେ ନିଜକୁ ବହୁତ ଦେଖାଣିଆ କରାନ୍ତି, ଲୋକମାନଙ୍କ ଆଗରେ ଦେଖାଣିଆ। ଏମାନେ ଯୀଶୁଙ୍କୁ ଦୁନିଆରେ ଦେଖାଇ ପ୍ରଶଂସା କରିବା ଜାଗାରେ ନିଜକୁ ପ୍ରଶଂସା କରି, ନିଜକୁ ଉଚ୍ଚ ଦେଖାଇ ପ୍ରଶଂସା ପାଇବାକୁ ଯୀଶୁଙ୍କୁ ପଛରେ ରଖି ନିଜକୁ ଆଗରେ ରଖୁଛନ୍ତି, କ୍ରୁଶକୁ ପଛରେ ରଖୁଛନ୍ତି। କିନ୍ତୁ ପ୍ରକୃତରେ ପରମେଶ୍ୱରଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ଭବିଷ୍ୟତ ବକ୍ତା ମାନେ ଏହିପରି ନିଜକୁ ଦେଖାନ୍ତି ନାହିଁ। ସେମାନେ ସବୁବେଳେ କ୍ରୁଶର ଛାୟାରେ ନିଜକୁ ଲୁଚାଇ ରଖନ୍ତି। ସେମାନେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଚ୍ଚ କରାନ୍ତି ବା ଉଚ୍ଚରେ ରଖନ୍ତି। କିନ୍ତୁ ଆଜିକାଲି ଯେଉଁମାନେ ନିଜକୁ ଭବିଷ୍ୟତ ବକ୍ତା ବୋଲି ବାହାରିଛନ୍ତି, ସେମାନେ ନିଜକୁ ମୁଁ ପ୍ରଫେଟ, ମୁଁ ପ୍ରେରିତ, ମୁଁ ରେଭରେଣ୍ଟ ବୋଲି ନିଜକୁ ଲୋକମାନଙ୍କ ସାମ୍ନାରେ ଦେଖାନ୍ତି। କାହିଁକି ନା ଯେମିତି ହେଲେ ବି ଯୀଶୁଙ୍କ ନାମକୁ ସେମାନଙ୍କ ସାମ୍ନାରେ ରଖି ନିରୀହ ବିଶ୍ୱାସୀ ମାନଙ୍କର ରକ୍ତ ଶୋଷିବେ। ପ୍ରାର୍ଥନା କରିବାକୁ 10,000 ଡିପୋଜିଟ କରିବାକୁ ପଡିବ। ସଭାକୁ ଆସି ପ୍ରାର୍ଥନା କରିବାକୁ ହେଲେ, ରୋଗ ସୁସ୍ଥ କରିବାକୁ ହେଲେ 25,000 ଡିପୋଜିଟ କରିବାକୁ ପଡିବ। ବାରେ ବା! ମୋର ପ୍ରିୟମାନେ, ଏମାନେ ଆପଣମାନଙ୍କର ଆତ୍ମିକ ଉନ୍ନତି ହେଉ ଏବଂ ଦିନେ ପ୍ରଭୁଙ୍କ ସହ ମେଘମାଳାରେ ଭେଟ ହୋଇ ଅନନ୍ତ ରାଜ୍ୟରେ ପ୍ରବେଶ କରନ୍ତୁ ବୋଲି ଚାହାନ୍ତି ନାହିଁ। ସେମାନଙ୍କର ଲକ୍ଷ୍ୟ ଆପଣମାନଙ୍କୁ କେବଳ ସାଂସାରିକ ଲାଳସା ଦେଖାଇ ଅନନ୍ତ ଅଗ୍ନିର ନର୍କ କୁଣ୍ଡକୁ ପଠାଇବାର ଲକ୍ଷ୍ୟ। ସାବଧାନ। ପୁଣି ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 11 ପର୍ବ 13 ପଦ।
କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ। ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି।
ଦେଖନ୍ତୁ, ତେଣୁ ସାବଧାନ। ପୁଣି ପ୍ରଥମ ତୀମଥି 6 ପର୍ବର 3 ପଦରୁ 5 ପଦ।
କେହି ଯଦି ଭିନ୍ନ ଶିକ୍ଷା ଦେଇ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହିତଜନକ ବାକ୍ୟ ଓ ଈଶ୍ୱର ପରାୟଣତା ଅନୁଯାୟୀ ଶିକ୍ଷା ଗ୍ରହଣ ନ କରେ, ତେବେ ସେ ଅସାର ଗର୍ବୀ ଓ ଅଜ୍ଞାନ, ପୁଣି ବାଦାନୁବାଦ ଓ ଯୁକ୍ତିତର୍କରେ ଲିପ୍ତ। ସେଥିରୁ ଈର୍ଷା, ବିବାଦ, ପରନିନ୍ଦା, ମନ୍ଦ ସନ୍ଦେହ, ପୁଣି ଯେଉଁମାନେ ଈଶ୍ୱର ପରାୟଣତାକୁ ଲାଭର ଉପାୟ ବୋଲି ମନେ କରନ୍ତି, ଏପରି ଭ୍ରଷ୍ଟ ମନା ଓ ସତ୍ୟବର୍ଜିତ ଲୋକମାନଙ୍କର ସର୍ବଦା ବିରୋଧ ଜନ୍ମେ।
ଦେଖିଲେ ତ, ଯଦି ଆପଣମାନେ ପଢିବେ ସେହି ପ୍ରଥମ କରିନ୍ଥୀୟ 9 ପର୍ବର 1 ଏବଂ 2 ପଦ।
ମୁଁ କଣ ସ୍ୱାଧୀନ ନୁହେଁ? ମୁଁ କଣ ଜଣେ ପ୍ରେରିତ ନୁହେଁ? ମୁଁ କଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିନାହିଁ? ତୁମ୍ଭେମାନେ କଣ ପ୍ରଭୁଙ୍କଠାରେ ମୋହର କୃତକର୍ମ ନୁହଁ? ଯଦ୍ୟପି ମୁଁ ଅନ୍ୟମାନଙ୍କ ନିକଟରେ ଜଣେ ପ୍ରେରିତ ନୁହେଁ, ତଥାପି ତୁମ୍ଭମାନଙ୍କ ନିକଟରେ ଅବଶ୍ୟ ଜଣେ ପ୍ରେରିତ, କାରଣ ପ୍ରଭୁଙ୍କଠାରେ ତୁମ୍ଭେମାନେ ମୋହର ପ୍ରେରିତ ପଦର ମୁଦ୍ରାଙ୍କ ସ୍ୱରୂପ।
ଦେଖିଲେ ତ, ପ୍ରେରିତ ପଦର ମୁଦ୍ରାଙ୍କ ସ୍ୱରୂପର ଅର୍ଥ କଣ? ଯେଉଁ ଅନୁଗ୍ରହ ପ୍ରଭୁ ଆଜି ମତେ ଦେଇଛନ୍ତି, ମୁଁ ଜଣେ ଭଲ ରାଜମିସ୍ତ୍ରୀ ପରି ଭଲ ଫାଉଣ୍ଡେସନ ବା ବୁନାଦି ସ୍ଥାପନ କଲି। ଜଣ ଜଣଙ୍କ ପଛରେ ଦିନ ରାତି ପରିଶ୍ରମ କରି ବାକ୍ୟର ଉତ୍ତମ ଶିକ୍ଷା ଦେଲି, ଆଦର୍ଶ ଦେଇ ଚାଲିକି ମଧ୍ୟ ଦେଖେଇଲି ବୋଲି ପରମେଶ୍ୱରଙ୍କର ଦାସ ପାଉଲ କହୁଛନ୍ତି। ଏହା ଯଦି ଆଜିକା ଦିନର ବିଶ୍ୱାସୀ ମାନଙ୍କୁ କହିବେ, କେହି ବୁଝିପାରିବେ ନାହିଁ। କିନ୍ତୁ ଟିକେ ଦେଖନ୍ତୁ କିପରି ସେବା କାର୍ଯ୍ୟ କରୁଥିଲେ, କିପରି ପରିଶ୍ରମ କରୁଥିଲେ ପାଉଲ। କିନ୍ତୁ ଆଜିକା ଦିନରେ ପାଳକ ମାନେ ଓ ପ୍ରଚାରକ ମାନେ କଣ କରୁଛନ୍ତି? ପୁଣି ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 12 ପର୍ବର 12 ପଦ।
ଯେ ସମସ୍ତ ଚିହ୍ନ ଓ ଅଦ୍ଭୁତ କର୍ମ ପୁଣି ଶକ୍ତିର କାର୍ଯ୍ୟ ପ୍ରେରିତଙ୍କ ଲକ୍ଷଣ ସ୍ୱରୂପ, ସେହି ସବୁ ପ୍ରକୃତରେ ତୁମ୍ଭମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଧୈର୍ଯ୍ୟ ସହକାରେ ସାଧିତ ହୋଇଅଛି। କାରଣ ମୁଁ ନିଜେ ଯେ ତୁମ୍ଭମାନଙ୍କର ଭାର ସ୍ୱରୂପ ହୋଇନାହିଁ, ଏହି ଗୋଟିଏ ବିଷୟ ଛଡ଼ା ଅବଶିଷ୍ଟ ମଣ୍ଡଳୀ ସମୂହଠାରୁ ତୁମ୍ଭେମାନେ କାହିଁରେ ନିକୃଷ୍ଟ ହୋଇଅଛ? ମୋହର ଏହି ଦୋଷ କ୍ଷମା କର।
ଦେଖନ୍ତୁ, ଆମେମାନେ କେବଳ ନିଜକୁ ପ୍ରେରିତ, ପାଳକ, ପ୍ରଚାରକ, ଭବିଷ୍ୟତ ବକ୍ତା ବୋଲି କହିଲେ ଚଳିବ ନାହିଁ। ଏଠାରେ ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, ମୁଁ ମୋର ଭାର ତୁମ ଉପରେ ପକାଉ ନାହିଁ। କିନ୍ତୁ ଆଜି ଯେଉଁମାନେ ନିଜକୁ ପ୍ରଫେଟ୍ସ ବୋଲି ବାହାରିଛନ୍ତି, କିପରି ପଇସା କଲେକ୍ସନ କରୁଛନ୍ତି ଟିକେ ଦେଖନ୍ତୁ। ମୋର ପ୍ରିୟମାନେ, ଟିକେ ଆପଣମାନଙ୍କର ଚକ୍ଷୁ ଖୋଲନ୍ତୁ। ଯେଉଁମାନେ ପ୍ରକୃତରେ ଉଦ୍ଧାର ପାଇବାକୁ ଚାହୁଁଛନ୍ତି ଏବଂ କନ୍ୟାର ସ୍ଥାନରେ ଜାଗା ପାଇବାକୁ ଚାହୁଁଛନ୍ତି, ତ ନିଜକୁ ପରୀକ୍ଷା କରି ନିଜର ଚକ୍ଷୁକୁ ଟିକେ ଖୋଲନ୍ତୁ। ତେଣୁ ପରମେଶ୍ୱର ସେହି ଏଫିସର ମଣ୍ଡଳୀକୁ କହୁଛନ୍ତି,
ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ହେ ମୋର ପ୍ରିୟ ମଣ୍ଡଳୀ, ମୋର ପାଳକମାନେ ଏବଂ ବିଶ୍ୱାସୀମାନେ, ଆଜି ଆପଣମାନଙ୍କର ମଣ୍ଡଳୀ କିପରି ଅଛି ପରୀକ୍ଷା କରନ୍ତୁ। ଏବେ ସମୟ ଆସିଯାଇଛି ପବିତ୍ରତା ପାଇଁ ଠିଆ ହେବାକୁ। ଯେତେକ ସବୁ ନାମଧାରୀ ମାନେ, ସମୟ ଅଛି, ସୁଧୁରି ଯାଆନ୍ତୁ। ନାମଧାରୀର ଅର୍ଥ ସେମାନଙ୍କ ପାଖରେ କେବଳ ଯୀଶୁଙ୍କର ନାମ ଥିବ, କିନ୍ତୁ ବାକି ସବୁ କଥାବାର୍ତ୍ତାରେ, ଚାଲିଚଳନ, ଖାଇବାରେ, ପିଇବାରେ, ପିନ୍ଧିବାରେ, ଚିନ୍ତାଧାରା ସବୁ ସାଂସାରିକ, ସବୁ ଲୁସିଫର। ନିଜ ଇଚ୍ଛାରେ ହାୟରେ ଜୀବନ କାଟୁଥିବେ, ବାକ୍ୟର ଗୋଟିଏ ବିନ୍ଦୁ ବି ପାଳନ କରୁନଥିବେ। ଜଣେ ଭଣ୍ଡ ନାମଧାରୀ। ତେଣୁ ନିଜକୁ ନିଜେ ଟିକେ ପରୀକ୍ଷା କରନ୍ତୁ, ଆପଣମାନେ କେଉଁ ଜାଗାରେ ଅଛନ୍ତି। ଆପଣମାନଙ୍କର କର୍ମ, ଧୈର୍ଯ୍ୟ ଏଇ ସବୁ ଦେଖି ପରମେଶ୍ୱର ଖୁସି ଅଟନ୍ତି ତ, ନା ସାଂସାରିକରେ ରୀତି ରିବାଜକୁ ପାଳନ କରି ମଣ୍ଡଳୀ ଭିତରେ ଅଛନ୍ତି? ନିଜକୁ ପରୀକ୍ଷା କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଧନ୍ୟବାଦ, ଗୌରବ, ପ୍ରଶଂସା ତୁମେ ପାଅ। ସୁନ୍ଦର ସମୟ ଦେଲ, ସୁନ୍ଦର ଭାବରେ ଆମମାନଙ୍କୁ କାର୍ଯ୍ୟ କଲ, ସୁନ୍ଦର ବାକ୍ୟ ମଧ୍ୟ ଦେଲ ପିତା, ଯେଉଁ ବାକ୍ୟରେ କି ତୁମେ ଏଫିସର ମଣ୍ଡଳୀକୁ ପ୍ରଶଂସା କରୁଛ ଏବଂ କହୁଛ, ସେହି ପରୀକ୍ଷା ଆଜି ମଧ୍ୟ ଆମମାନଙ୍କୁ ତୁମେ ପ୍ରଶ୍ନ କରୁଛ। ବାପା, ତୁମେ କଣ ସେହି ମଣ୍ଡଳୀ ପରୀକ୍ଷା ଅଛ ତ? ପ୍ରିୟ ପ୍ରଭୁ, ଆମମାନଙ୍କୁ କୃପା କର। ସେହି ପରିକା ମଣ୍ଡଳୀରେ ଯେହିପରି ସେବା କାର୍ଯ୍ୟ ଚାଲିଥିଲା, ଜାଗି ରହୁଥିଲେ, ପାପରୁ ପୃଥକ ଥିଲେ, ମିଥ୍ୟାବାଦୀ ମାନଙ୍କୁ ଚିହ୍ନି ପାରୁଥିଲେ, ଭଣ୍ଡ ଭବିଷ୍ୟତ ବକ୍ତା ମାନଙ୍କୁ ଚିହ୍ନି ପାରୁଥିଲେ, ସେହି ପରିକା କୃପା କର ବାପା। ଆମମାନଙ୍କୁ ମଧ୍ୟ ତୁମେ କାର୍ଯ୍ୟ କର, ଆତ୍ମିକରେ ବଞ୍ଚିବା ପାଇଁ କୃପା କର। ଧନ୍ୟବାଦ, ଗୌରବ ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।